ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନୀ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ବହୁତ ସୁନ୍ଦର ଟୋରୋନିଆ ପ୍ଲାଣ୍ଟ। ବର୍ତ୍ତମାନ ସିଜନ୍ ଚେଞ୍ଜ ହେଉଛି, ଟୋରୋନିଆ ଗଛର କ'ଣ ସବୁ କାମ କରିବା, ଚାଲନ୍ତୁ ପ୍ରସ୍ତୁତ କରିବା। ଛୋଟ ଗଛ ହେଲେ ବି ବହୁତ ସୁନ୍ଦର ତା'ର ଫୁଲ ଫୁଟିଥାଏ, ଅତି ସୁନ୍ଦର, ଯାହାକି ମନଲୋଭା ହେଇଥାଏ। ଏଇ ଫୁଲ ଗଛର କଲର୍ ବହୁତ ପ୍ରକାର ଅଛି। ଆପଣମାନେ ନର୍ସରୀରୁ ଯେକୌଣସି କଲର୍ ଆଣିପାରିବେ। ଆର ଛୋଟ ଛୋଟ ଏଇଭଳିଆ ଚାରା ଆପଣମାନେ ଆଣିପାରିବେ, 2 ଟଙ୍କାରୁ ଉପରକୁ ଅଛି, 5 ଟଙ୍କା, 10 ଟଙ୍କା। ତାପରେ ବଡ଼ ପଟ୍ରେ, ଯେତେ ପଟ୍ ବଡ଼ ହେଇଥିବ ସେତେ ଅଧିକା ପଇସା ନେଇଥାଏ। କିନ୍ତୁ ଆପଣମାନେ ଯେଉଁ ତଳି ଆଣିବେ, ତଳିରୁ 2 ଟଙ୍କାରୁ ଷ୍ଟାର୍ଟିଂ ହେଇକରି 10 ଟଙ୍କା ପର୍ଯ୍ୟନ୍ତ ଥାଏ। ଆଉ ଆପଣମାନେ ଜାଣିଛନ୍ତି ତ, ବହୁତ ସୁନ୍ଦର ଇଜିରେ ଗଛ ଗ୍ରୋ ହୋଇଥାଏ। ଆଉ ଦେଖନ୍ତୁ, ଆର ଡାଳ ଲଗାନ୍ତୁ, ଗଛ ହେଇପାରିବ, ନହେଲେ ଆର ମଞ୍ଜି ପଡ଼ିକିରି ବହୁତ ସାରା ଗଛ ହେଇଥାଏ। ଦେଖନ୍ତୁ, ଯେଉଁ ଗଛରେ ଏଇ ଯେଉଁ କଲର୍ର ଲଗେଇଛି, ସେଇ ଗଛର ମଞ୍ଜି ଏଥିରେ ପଡ଼ି କେତେ ସାରା ଗଛ ହେଇଛି। ଆଉ ଏଥିରେ ଧଳା ପଡ଼ିକିରି ଏଥିରେ ଦେଖନ୍ତୁ କେତେ ସାରା ଗଛ ମଧ୍ୟ ହେଇଛି। ମୁଁ ସେଇଥିରୁ ଗୋଟେ ଗୋଟେ ଗଛ ଆଣିକି ଏଥିରେ ଛୋଟ ଛୋଟ ପଟରେ ଲଗେଇଛି। ବଡ଼ ହେଇଗଲେ ମୁଁ ବଡ଼ ପଟକୁ ଟ୍ରାନ୍ସଫର୍ କରିନେବି। ଯେଉଁଠି ମୁଁ ଏ ଗଛଟା ଥୋଇ ଦେଉଛି, ସେଠି ମେଞ୍ଚେ ମେଞ୍ଚେ ମଞ୍ଜି ପଡ଼ି ଗଛ ଗ୍ରୋ ହେଇଯାଉଛି। ଇଏ ମାଟି ତା'ର ଡ୍ରାଏ ହେଲା ପରେ ଆପଣମାନେ ପାଣି ଦେବେ। ସବୁବେଳେ ପାଣି ଦେବେନି, ଯାହାଫଳରେ କି ପାଣିଟା ଜମିକିରି ତା ମୂଳ ସଢ଼ିଯିବାର ସମ୍ଭାବନା ଥାଏ। ଆଉ ତାପରେ ଡ୍ରେନେଜ୍ ହୋଲ୍ଟା ଠିକ୍ଠାକ୍ ରହିଥିବା ଦରକାର। ଡ୍ରେନେଜ୍ ହୋଲ୍ଟା ଠିକ୍ ରହିଲେ କୌଣସି ଅସୁବିଧା ହେବନି, ଆଉ ବହୁତ ସୁନ୍ଦର ଗ୍ରୋଥ୍ ରହିବ ଆଉ ଭଲସେ ତା'ର ଫୁଲ ଆସିବ। ଆଉ ଆପଣମାନେ ଜାଣିଛନ୍ତି ତ, ଆ ଦେହରେ ବେଶୀ କିଛି ପିଞ୍ଚିଂ କରିବା ବି ଦରକାର ନାହିଁ। ସେଇଥିରେ ସେ ବହୁତ ସାରା ତା'ର ଆସିଥାଏ ବ୍ରାଞ୍ଚ ଆଉ ଫୁଲ ମଧ୍ୟ ଫୁଟିଥାଏ। ତାପରେ ଆପଣମାନେ କ'ଣ କରିବେ ନା, ସଏଲ୍ ମିଡ଼ିଆ କ'ଣ ଦେଇକି ଲଗେଇବେ। ଏଥିରେ ଖତ, ବାଲି, ମାଟି ସେମ୍ ସେମ୍ରେ ଦେବେ। ଆଉ କିଛି ବୋନ୍ ମିଲ୍ ଏଥିରେ ବହୁତ ସୁନ୍ଦର କାମ କରିଥାଏ। ବୋନ୍ ମିଲ୍ଟା ଦେଲେ ଗଛଟା ବହୁତ ସୁନ୍ଦର ହେଲ୍ଦି ରହିଥାଏ ଆଉ ବହୁତ ତା'ର ବ୍ରାଞ୍ଚ ଆସିଥାଏ, ଫୁଲ ମଧ୍ୟ ଭଲସେ ଫୁଟିଥାଏ। ବୋନ୍ ମିଲ୍ ସହିତ ନିମ୍ ଖଲି ଦେଇପାରିବେ, ଫଞ୍ଜିସାଇଡ଼୍ ପାଉଡ଼ର ମିଶାଇକିରି ଆପଣମାନେ ଭଲସେ ମାଟି ଗୋଟେ ପ୍ରସ୍ତୁତ କରି ଗଛ ଲଗାଇଦେବେ। ଏ ଗଛ ଥଣ୍ଡା ସହିପାରେନି। ଆପଣମାନେ ନଭେମ୍ବର ଡିସେମ୍ବର ବେଳକୁ ଆକୁ ସେମିସେଡ଼ରେ ରଖିବେ, ଫଳରେ କି ସେଇ ସମୟଟାରେ ପତ୍ର ଝଡ଼ା ଦେଇଥାଏ ଆଉ ଫୁଲ ମଧ୍ୟ ବେଶୀ ଫୁଟି ନଥାଏ। ସବୁଦିନେ ଇଏ ବହୁତ ସୁନ୍ଦର ଫୁଲ ଫୁଟିଥାଏ ଆଉ ବେଶୀ ଖରାରେ ରହିପାରେନି। ଖରାରେ ଯେଉଁଟାକି ମେ ଜୁନରେ ଅତ୍ୟଧିକ ଖରାରେ ଇଏ ରହିପାରେନି, ଆଉ ସେତେବେଳେ 4-5 ଘଣ୍ଟା ଖରାରେ ରଖିବା ଦରକାର। ଆଉ ଅନ୍ୟ ସମୟରେ ଆପଣମାନେ ତାକୁ ସେମିସେଡ଼ରେ ନେଇକି ରଖିବେ। ଆଉ ଖରାଦିନେ ସବୁଦିନେ ପାଣି ଦେବେ, ଅନ୍ୟ ଦିନରେ ଦିନେ ଛାଡ଼ି ଦିନେ ଆ ଦେହରେ ପାଣି ଦେବେ। 15 ଦିନେ ଥରେ ଆପଣମାନେ ଦେବେ। ଯେକୌଣସି କମ୍ପୋଷ୍ଟ ରଖିଛନ୍ତି, କାଉଡଙ୍ଗ କମ୍ପୋଷ୍ଟ ହେଉ, ଭର୍ମି କମ୍ପୋଷ୍ଟ ହେଉ, ତା ସହିତ ବୋନ୍ ମିଲ୍ ମିଶାଇ ନିମ୍ ଖଲି ସହିତ ମିଶାଇକିରି ଦେବେ। ଆଉ ଡ୍ରେନେଜ୍ ହୋଲ୍ଟା ଠିକ୍ଠାକ୍ ରଖିଥିବେ। ଯଦି ପୋକ ଲାଗିଲା, ଆପଣମାନେ ନିମ୍ ଅଏଲ୍ 2 mlରେ 1 ଲିଟର ପାଣିରେ 15 ଦିନେ ଥରେ ସ୍ପ୍ରେ କରିବେ। ଆଉ ବହୁତ ସୁନ୍ଦର ଇଏ ଦେଖନ୍ତୁ ଗ୍ରୋଥ୍ କରିବ। ତ ବିଶେଷ ଲାଗେନି ପୋକ। ଆଉ ଅତ୍ୟଧିକ ବର୍ଷା ହେଲେ ଏଇଭଳି ଭାବରେ ସଡ଼ିଯାଏ ଗଛ। ଅତ୍ୟଧିକ ଇଏ ବର୍ଷା ସହିପାରେନି, ଦେଖନ୍ତୁ। ଆଉ ତା'ର ସବୁବେଳେ ମନେ ରଖିଥାନ୍ତୁ, ପୋକା ଡାଳ ଗୁଡ଼ା ଆଉ ପତ୍ର ଗୁଡ଼ା ସବୁବେଳେ କାଢ଼ିଦେବେ ଆଉ ସବୁବେଳେ ତା ମୂଳଟାକୁ ସଫା ରଖୁଥିବେ। ଆଉ ଯେତେବେଳେ ଯେକୌଣସି ସଏଲ୍ ମିଡ଼ିଆ ଆପଣମାନେ ଦେଉଛନ୍ତି, ବୋନ୍ ମିଲ୍ ସହିତ ମିଶାଇକିରି ତା ମୂଳଟାକୁ ଖୁସେଇ ଦେଉଥିବେ। ଆଉ ଖୁସେଇକିରି ଯେକୌଣସି ସଏଲ୍ ମିଡ଼ିଆ ଦେବେ, ଯାହାଫଳରେ କି ତା ମୂଳକୁ ଅକ୍ସିଜେନ୍ ସହିତ ତା ଚେରକୁ ପହଞ୍ଚି ପାରିବ ସବୁଯାକ ପ୍ରୋଟିନ୍ ଗୁଡ଼ା। ଏ ଗଛକୁ ଆପଣମାନେ ସାଇଜରେ ବାରିରେ ଲଗେଇକିରି ବହୁତ ସାରା ଆ ଦେହରେ ଫୁଲ ନେଇପାରିବେ, ନହେଲେ ଏମିତି ପଟ୍ରେ ଲଗେଇବେ। ଇଏ ବହୁତ ସୁନ୍ଦର ଫୁଲ ଫୁଟିଥାଏ ଆଉ ଗୋଛା ଗୋଛା ଫୁଲ ଆସିଥାଏ, ଛୋଟ ପିଟୁନିଆ ଭଳିଆ ଏ ଫୁଲ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଏ ଫୁଲ ଲାଗେ। କଲର୍ 3ଟା କଲର୍ ଆଣିଥିଲି, ଆଉ ଗୋଟେ କଲର୍ କେଉଁ କଲର୍ ତ ଫୁଲ ଫୁଟି ନଥିଲା, ସେ ମରିଗଲା। ଆଉ 2ଟା କଲର୍ ରହିଛି। ମୁଁ 2ଟା କଲର୍ରୁ ଆଉ ଦେଖନ୍ତୁ କେତେ ସାରା ଗଛ ଷ୍ଟାର୍ଟ କରିଛି। ଆଉ 5 ଟଙ୍କା ଦେଇକିରି 3 ପ୍ରକାର ଗଛ ମୁଁ ଆଣିଥିଲି। ନର୍ସରୀରୁ ମୁଁ 3 ପ୍ରକାର ଗଛ ଆଣିଥିଲି। ଆଉ ଏଇ ଗଛଟାର ନାଁଟା ମୁଁ ତ କ'ଣ ଜାଣିନଥିଲି। ଏଇ ଗଛଟା ବି ସେଇ 2 ଟଙ୍କା ନେଇଥିଲା, ଛୋଟବେଳେ ମୁଁ ଆଣିଥିଲି। ଆଧରୁ ବି ପ୍ରାୟ 10ଟା ଖଣ୍ଡେ କି 15ଟା ଖଣ୍ଡେ ଗଛ ମୁଁ ତିଆରି କରିସାରିଲିଣି।
କାରଣ ମୁଁ ଦେଖିଲି ଏଥିରେ ଫୁଲ ମଞ୍ଜିରୁ ଏଥିରେ ଭଲ ହେଉନି ଗଛ। ଆର ଡାଳ ଯେକୌଣସି ଜାଗାରେ ପୋତି ଦେଉଛେ, ସେ ଇଜିରେ ଗ୍ରୋ ହେଇଯାଉଛି। ଏ ଗଛଟା ତ କ'ଣ ମୁଁ ଜାଣିନି ତା'ର ନାଁ, ଆପଣମାନେ ଯଦି ଜାଣିଛନ୍ତି ତା'ର କମେଣ୍ଟରେ ଜଣାଇବେ। ଆଉ ଗୋଟେ ଏଇ ଜିନିଆ ଗଛ ଆଣିଥିଲି। ଜିନିଆ ଗଛ ବି ଆପଣମାନେ ଦେଖନ୍ତୁ, ଇଏ ବି ମଞ୍ଜିରୁ ଗ୍ରୋ ହେଇପାରୁନି। ମୁଁ ତାକୁ ସବୁ ଡାଳ କାଟିକିରି ଆ ତଳେ ସବୁ ପୋତି ଦେଇଥିଲି। ଆଉ ଦେଖନ୍ତୁ କେତେ ସାରା ଆ ଦେହରେ ଇଜିରେ ବି ଗ୍ରୋ ହେଇଯାଇଛି। ମୁଁ ଯେତେବେଳେ ନର୍ସରୀ ଯାଏ, ଆମର ଏଠି ଜାରକା ଭାଟିକା ନର୍ସରୀ, ମୁଁ ଯେତେବେଳେ ଯାଏ, ଯେବେ ବି ଯାଏ ସବୁବେଳେ ଦେଖିବି, ଖରା ବର୍ଷା ଶୀତ ଦିନେ ସବୁ ମାସରେ ମୁଁ ଯାଇଥାଏ। ଆମର ଏଠି ପାଖରେ ନର୍ସରୀ, ସେତେବେଳେ ନିଶ୍ଚିନ୍ତ କିଛି ନା କିଛି ତଳି ପକାଇଥାନ୍ତି। ମୁଁ ସବୁ ତଳି ସେତେବେଳେ ଛୋଟବେଳେ ନେଇ ଆସିଥାଏ, ଯାହାଫଳରେ କି ଏଇଭଳିଆ ପୋଜିସନରେ ଥାଏ ତଳି। ଯେତେବେଳେ 2 ଟଙ୍କାରୁ 5 ଟଙ୍କା ଭିତରେ ଥାଏ ତଳି, ମୁଁ ସେତେବେଳେ ସମୟରେ ନେଇ ଆସିଥାଏ। ମୁଁ ଜାଣିନଥିଲି ଏ ଗଛ କ'ଣ, ଆର ନାଁ ବି ଜାଣିନଥିଲି, ଆଉ ଇଏ କେମିତି ଫୁଲ ଫୁଟିବ ବି ମୁଁ ଜାଣିନଥିଲି। ସେ ତଳି ପଡ଼ିଲା ବେଳେ ମୁଁ ତାକୁ ସବୁ 2 ଟଙ୍କା ଲେଖା ଦେଇକି ସବୁ ମୁଁ ଆଣିଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଏ ଫୁଲଟା, ମୁଁ ବହୁତ ଭଲ ପାଇଲି ଏ ଫୁଲଟାକୁ। ଆଉ ଇଜିରେ ବି ଗ୍ରୋ ହେଇଯାଉଛି। ଆଉ କେତେ ସୁନ୍ଦର ଦେଖ, ସବୁଦିନ ପ୍ରାୟ ମୁଁ ଖରାଦିନେ ଏ ଫୁଲ ଆଣିଥିଲି, ଖରା 4 ମାସ ପୁରା ବଢ଼ିଆ ସେ ଫୁଟିଥିଲା। ଆଉ ଆଷାଢ଼ 4 ମାସ ଯାକ ପୁରା ବି ବଢ଼ିଆ ସେ ହେଇ ଫୁଟିଛି, ଆପଣମାନେ ଦେଖୁଛନ୍ତି। ମୁଁ ତ କହିଲି ଆପଣମାନେ କେତେ ସଏଲ୍ ମିଡ଼ିଆ ଦେଇ ଲଗେଇବେ, 15 ଦିନେ ଥରେ କ'ଣ କ'ଣ ଫର୍ଟିଲାଇଜର୍ ଦେବେ ଆଉ କମ୍ପୋଷ୍ଟ ଦେବେ, ତାର ପୋକ ଲାଗିଲେ କ'ଣ କ'ଣ ଆପଣମାନେ ତା ଦେହରେ ସ୍ପ୍ରେ କରିବେ, ଆଉ କେତେ ଖରାରେ ରଖିବେ, କେତେ ପାଣି ଦେବେ, ଡ୍ରେନେଜ୍ ହୋଲ୍ଟା ଠିକ୍ଠାକ୍ ରହିଛି ନାହିଁ, ମୁଁ ସବୁ ଏ ବିଷୟରେ ଆପଣମାନଙ୍କୁ କହିଲି। ଆପଣମାନେ ତାକୁ ସେଇଭଳି ଭାବରେ ଗଛ ରଖନ୍ତୁ ଆଉ ବହୁତ ସାରା ଫୁଲ ନିଅନ୍ତୁ। କ'ଣ କ'ଣ ଆମେ ଆଜି ସଏଲ୍ ମିଡ଼ିଆ ଟିକେ ଦେବା ଦେଖିଦେବା। ଦେଖନ୍ତୁ, ମୁଁ ଆଣିଛି କିଛି ଚାହା ପତି ଆଉ କିଛି ପିଆଜ ଚୋପା ଗୁଣ୍ଡ କରିକି ଆଣିଛି, ଆଉ ଏଥିରେ ବୋନ୍ ମିଲ୍ ମିଶିଛି, ଆଉ କିଛି DAP ସାର ମିଶିଛି, ଆଉ ଏଥିରେ ଫଞ୍ଜିସାଇଡ଼୍ ପାଉଡ଼ର ମିଶିଛି। ଆମେ ଆକୁ ସବୁ ମିକ୍ସ କରିନେବା। ମିକ୍ସ କରିକିରି ସବୁଥିରେ ଆମେ ଗୋଟେ ଗୋଟେ ଚାମଚ କରିକି ଦେବା। ଆଉ ଯେତେବେଳେ ଏଇଭଳି ଭାବରେ ଖୁସେଇକିରି ଏମିତି କରେ କରେ ସବୁ ଗଛରେ ଆପଣମାନେ ଦେଇପାରିବେ। ଇଏ ବହୁତ ସୁନ୍ଦର ଏଥିରେ ଫୁଲ ଫୁଟିବ, ଗୋଛା ଗୋଛା ଫୁଲ ଆସିବ। ଦେଖୁଛନ୍ତି ତ କେମିତିଆ ଫୁଲ ଏଥିରେ ଆସୁଛି। ଆଉ ଯଦି ଫର୍ଟିଲାଇଜର୍ ଦେଉଛନ୍ତି, ତାହେଲେ କଦଳୀ ଚୋପାର ଫର୍ଟିଲାଇଜର୍ ହେଉ, ପରିବା ଚୋପାର ଫର୍ଟିଲାଇଜର୍ ହେଉ, ଆପଣମାନେ ପ୍ରତି 8 ଦିନେ ଥରେ ଦେବେ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲ ଥାନ୍ତୁ। ଜୟ ଜଗନ୍ନାଥ।